ହାଇ ଫ୍ରେଣ୍ଡସ୍, ତ ଆମେ ସମସ୍ତେ ଏବେ ରଜ ପାଇଁ ବାହାରିଲୁ। ପ୍ରଥମେ ଆମ ତରଫରୁ ସମସ୍ତଙ୍କୁ ହାପି ରଜ। ତ ଚାଲନ୍ତୁ, ଏବେ ଆମେ ଗୋଟେ ଭାଇ ଘରକୁ ଇନଭାଇଟ୍ ହେଇଛି, ଆମେ ସମସ୍ତେ ଭୋଜି ଖାଇଯିବୁ ଏବେ। ତ ସେଠି କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି ଦେଖେଇବୁ। ଆଣ୍ଡ ମୁଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛି ମୋ ସ୍ମଲ୍ ସିଷ୍ଟର ଲିତୁ। ୟାକୁ ତ ସମସ୍ତେ ଜାଣିଛନ୍ତି, ମୋଠୁ ବଡ଼, ମୋ ବଡ଼ ନାନୀ। ଆଣ୍ଡ ଇଏ ତ ଛୋଟିଆ, ସବୁଠୁ ଛୋଟ ଆମ ଘରର ଝିଅ ଚିଙ୍କି। ଆଣ୍ଡ ଚାଲନ୍ତୁ, ଆମର ମସ୍ତି ଆଉ ଯାହା ବି ସବୁ କିଛି ହଉଛି ଆମେ ସମସ୍ତେ ଦେଖିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ୟାଙ୍କ ଘରକୁ ଯାଉଛୁ। ୟାକୁ ମାରିକି ସମସ୍ତେ ଖାଇଦିଅ। ଚାଲୁ, ୟାଙ୍କୁ ଇନଭାଇଟ୍ କରିଛି ବୁଲିଯିବା ପାଇଁ ଘରକୁ। ଚାଲନ୍ତୁ, ମୋ ସହିତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଏବେ ବାହାରିଲୁ। ଦେଖନ୍ତୁ ସମସ୍ତଙ୍କୁ। ଆକ୍ଚୁଆଲି ଏବେ ଯାଉଛୁ ୟା ଘରକୁ, ଯାତ୍ରା ଦେଖିବୁ। ୟା ଘରକୁ ଇନଭାଇଟ୍ କରିଛି ଯେହେତୁ ଆମେ ଯାଉଛୁ ତାଙ୍କ ଘରକୁ। ଦେଖନ୍ତୁ, ଏଇଠି ମିଠା ମିଠା ସମସ୍ତେ ଖାଇଦିଅନ୍ତୁ ଆମଠୁ ନେଇକି। ଏଇଠି। ଫାଇନାଲି ଦେଖନ୍ତୁ, ଆମେ ଗାଇସ୍ ଆମ ଘର ପାଖରେ ହେଉଛି ଆକ୍ଚୁଆଲି ଯାତ୍ରା। ଆମେ ସମସ୍ତେ ବାହାରିଲୁ ଏବେ ଯାତ୍ରା ଦେଖି। ଆଉ ଗୋଟେ ଦେଖନ୍ତୁ, ସେଠି ହଇରାଣ ହେଉଛି। ସମସ୍ତେ ଏବେ ବାହାରିଲୁ ଆମେ। ତ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖାଉଛି କେମିତି କ'ଣ ଯାତ୍ରା ହେଇଛି। ହଁ, ଦେ ଦେ, ମୁଁ ରଖିଦେବି, ଦେ ରଖିଦେବି। ଦେଖ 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 ଦେଖ। ଆଣ୍ଡ ଗାଇସ୍, ସମସ୍ତେ ଆମେ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଆମକୁ କୁହନ୍ତୁ। ସମସ୍ତେ ଫାଇନାଲି ଆମକୁ ଦେଖନ୍ତୁ ଛାଡ଼ିକି ପଳେଇଲେ। ଆମେ ଦି ଜଣ ଏବେ ଯାଉ ଚାଲି ଚାଲି ଅଧାରୁ। ଆକ୍ଚୁଆଲି ଆମ ଘର ପାଖରେ ହେଉଛି ଯାତ୍ରା, ତ ସେମାନେ ଆସୁଛନ୍ତି, ସେ ଛାଡ଼ିକି ଆମକୁ ନେବା ପାଇଁ ଆସୁଛନ୍ତି। ଆମେ ଯାଉଛୁ ଏବେ ବର୍ତ୍ତମାନ। ଟିକେ ହାଏ କରି ଆସୁନି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଯାତ୍ରାରେ ପହଞ୍ଚିଗଲୁ। ବାପରେ, ଏତେ ଭିଡ଼, ଗାଡ଼ି ପାଦ ରଖିବା ପାଇଁ ହିଁ ଏଠି ଜାଗା ନାହିଁ। ଦେଖନ୍ତୁ, ବର୍ଷା ଯୋଗୁଁ ବହୁତ ରାସ୍ତା ବହୁତ ଖରାପ ହେଇଛି, ତଥାପି ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଅନ୍ଧାର ହେଇଗଲାଣି, ଆମେ ଏବେ ବାସ୍ ଘରକୁ ବାହାରିଲୁ। ଆମ ଯାତ୍ରା ଦେଖା ଏଇଠି ସରିଲା। ଆମ ଓଡ଼ିଆ ପରମ୍ପରାରେ ରଜ ହେଉଛି ଗୋଟେ ବହୁତ ଫେମସ୍ ପର୍ବ। ଆପଣମାନେ ଦେଖିପାରୁଥିବେ, ଆଜିକାଲି ତ ସହରରେ ଏସବୁ କମିଗଲାଣି ପର୍ବ, କିନ୍ତୁ ଗାଁରେ ଆଜି ବି ଏ ପରମ୍ପରା ରହିଛି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବାହାରେ ରହୁଥିବେ ସେମାନେ ଦେଖିବା ପାଇଁ ପାଉନଥିବେ, ଯେଉଁଟାକି ଆଜି ଦେଖନ୍ତୁ ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ରଜ ଆମର ବହୁତ ଫେମସ୍ ଏଠି। 3 ଦିନ ଯାକ ପିଠାପଣା ଭରପୁର ହୁଏ। ଏଠି ତ ଦେଖନ୍ତୁ, ଥାର୍ଡ଼ ଡେରେ ଆମର ପିଠାପଣା ଆରମ୍ଭ ହୋଇଗଲାଣି। ତା ସହିତ ମଜା ମସ୍ତି ଆଗକୁ ଦେଖି ଚାଲନ୍ତୁ ଆପଣମାନେ ବି।
ହ୍ୟାଲୋ ଫ୍ରେଣ୍ଡସ୍, ତ ରଜର ଥାର୍ଡ଼ ଡେରେ ଆମ ତରଫରୁ ଆଉ ଥରେ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ତ ଆମେ ଏବେ ବାହାରିଲୁ, ଜଷ୍ଟ ଆମ ଗେଟଅପ୍ ହେଉଛି କି ଆମେ ଯାତ୍ରା ଦେଖି ଯିବୁ ଏବେ। କାଲି ବି ଯାଇଥିଲୁ ଆଣ୍ଡ ଆଜି ବି ଯିବୁ। ତ ଆଜି ବି ଚାଲନ୍ତୁ, ଆଜିର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏଇଠି ଆମ ସହିତ ଦେଖନ୍ତୁ କିଏ କିଏ ସବୁ ଯାଉଛନ୍ତି।
ହଁ, ଫାଇନାଲି ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଯାତ୍ରାରେ ପହଞ୍ଚିଗଲୁ। କେତେ ସାରା ଲୋକ, ବହୁତ ସାରା ଲୋକ। ହଁ, ମୁଁ ଆପଣଙ୍କୁ ଦେଖାଉଛି।
ନମ୍ବର ପ୍ଲେଟଟା ଦେଖିଲ?
ଗ୍ରୀନ୍ କଲର ଗୋଟେ ଲାଗିବ।
ଗ୍ରୀନ୍ ଏଇଟା ଟିଗର।
ଏଠି ନା ଗାଡ଼ି ଜାଗା ପାଇଁ ରଖିବା ପାଇଁ ବି ଜାଗା ନାହିଁ ଏଠି। ଚାଲନ୍ତୁ।
ଟିଗର ହେଇଛି ଭାଇ ଲୋକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ। ଆଉ ଆମ ସହିତ ଲୋକ ଏ ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦୋଳି ପଡ଼ିଛି, ଆମେ ଦୋଳି ଖେଳିବା ପାଇଁ ପ୍ରଥମେ ଆସିଛୁ। ପୁଅ ଦିଦି ଗଲାଣି। କାଇ ଦୋଳି ସେଇଟା?
ମାମୁଁ, ଏଇଟା ଖେଳିବ କି?
ଦେଖ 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 ଟିକେ।
ଏଇଟା ବି ଖେଳିବ। ଏଇ ସେଇଟା ଏଇବାଟା ଖେଳିବ କି? ତା ମୁହଁଟା ଗୋଟେ ପଛକୁ କିଲୋ। ସେଇଥିରେ ଚଢ଼େଇ ଦେ। ଖେଳିବ ଏଇଟା କି?
Friends, I got so surprise କି ମୋ ନାନା ସହିତ ଏଠି ଦେଖା ହେଇଗଲା ଆଣ୍ଡ ମୋ ଫେଭରେଟ୍ ଶ୍ରିୟା, ରିନୁ, ଭାଉଜ ଏଠି ସମସ୍ତେ ଅଛନ୍ତି। ତାଙ୍କମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ।
କାଲି କହିଥିଲ ଶୁଣ, କାଲି କହିଥିଲ ବୋଲି କାଁ ହେଲା ଯେ?
Yeah.